ଧୁମଧାମରେ ପାଳିତ ହୋଇଯାଇଛି ବିଶ୍ୱକର୍ମା ପୂଜା। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ବି ଅତି ଧୁମଧାମ ସହିତ ପାଳନ ହୋଇଯାଇଛି ବିଶ୍ୱକର୍ମା ପୂଜା। ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ ଜାକଜମକରେ ସୁସଜ୍ଜିତ ହୋଇ ସଜା ହୋଇଥାଏ ପୂଜା ମଣ୍ଡପ। ଅନେକ ପୂଜା ମଣ୍ଡପ ଭିତରେ ରହିଛି ଏକ ଛୋଟିଆ ଗାଁ, ଯାହାକି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଦୁଆର ଗାଁ। ଏହି ଗ୍ରାମରେ ଦେଖିବାକୁ ମିଳିଛି ଭିନ୍ନ ଢଙ୍ଗରେ ବିଶ୍ୱକର୍ମାଙ୍କୁ ପୂଜା କରିଥିବାର। ବିଭିନ୍ନ ଜାଗାରେ ମେଲୋଡି ଡ୍ୟାନ୍ସ, ଅପେରା କରି ଦର୍ଶକଙ୍କୁ ଆକର୍ଷିତ କରୁଥିବା ବେଳେ ଏହି ଗ୍ରାମରେ 5 ରାତି ଧରି ଆଧ୍ୟାତ୍ମିକ ପୁରାଣ ଶାସ୍ତ୍ରକୁ ନେଇ ଦର୍ଶକମାନଙ୍କୁ ଉତ୍ସାହିତ କରିଥାନ୍ତି। ଆଜକୁ 11 ବର୍ଷ ଧରି ସେହି ଗ୍ରାମର କାରିଗରମାନେ ଏହି ବିଶ୍ୱକର୍ମା ପୂଜା କରିଆସୁଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦୀର୍ଘ 11 ବର୍ଷ ହେଲା ଦୁଆର ଗାଁର ମିସ୍ତ୍ରୀ ଏବଂ ଡ୍ରାଇଭର ସଂଘ ଏକ ପୂଜା ଅନୁଷ୍ଠାନ କରିଥିଲେ, ଯାହାକି ବିଶ୍ୱକର୍ମା ପୂଜା ନାମରେ ଅନୁଷ୍ଠିତ ହୋଇଥିଲା।
ଧର କୁମାର ଦାସ, ଦୁଆରଗାଁ ବିଶ୍ୱକର୍ମା ପୂଜା କମିଟିର ସଦସ୍ୟ। ଆମେ ଏଇ ପୂଜାଟି ଦୀର୍ଘ 11 ବର୍ଷ ଧରି ବହୁତ ଶାନ୍ତି ଶୃଙ୍ଖଳା ସହ କରିଆସୁଛୁ। ସଭ୍ୟମାନେ ଆମର ସମସ୍ତେ ଆମକୁ ବହୁତ ସହଯୋଗ କରିବା ହେତୁ ଆମେ ଏହାର ସୁଚାରୁ ରୂପେ ଦାୟିତ୍ୱ ସମସ୍ତଙ୍କ ମାଧ୍ୟମରେ ନେଇ ସଂସ୍ଥାକୁ ଆଗେଇ ଚାଲିଛୁ।
ଅଭୟ କୁମାର ପରିଡ଼ା, ମୁଁ କମିଟିର ସଦସ୍ୟ ଜଣେ। ଆମର 2012 ମସିହାରେ ବିଶ୍ୱକର୍ମା କମିଟି ପୂଜା ଆରମ୍ଭ ହେଲା। ଏଇଠି 11 ବର୍ଷ ହେଲା ଏଇ ଅନୁଷ୍ଠାନ ଚାଲି ରହିଛି। ଆଗକୁ ଏମିତି ଚାଲି ରହିବ, ସମସ୍ତଙ୍କର ସହଯୋଗ ଦରକାର।
ମୁଁ ପ୍ରମୋଦ କୁମାର ପ୍ରଧାନ, ଦୁଆରଗାଁ ବିଶ୍ୱକର୍ମା ପୂଜା କମିଟିର ସଦସ୍ୟ। ଦୀର୍ଘ 11 ବର୍ଷ ଧରି ଆମର ଏଠାରେ ବିଶ୍ୱକର୍ମା ପୂଜା ଖୁବ୍ ଜାକଜମକ ସହିତ ପାଳନ ହୋଇ ଆସୁଅଛି ଏବଂ ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା ସହିତ 4 ଦିନ ଧରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପାଖ ଆଖ ଗାଁରୁ ଶହ ଶହ ସଂଖ୍ୟାରେ ଲୋକ ଆସି ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଅଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ଟୋଟାଲ ଦୁଆର ଗାଁର ସମସ୍ତ ବାଳବୃଦ୍ଧ, ଆବାଳ ବୃଦ୍ଧ ସମସ୍ତେ ସହଯୋଗ କରୁଛନ୍ତି। ଆଗକୁ ଆମେ ବି ଚେଷ୍ଟା କରିବୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଶ୍ୱକର୍ମା ପୂଜା ଜାରି ରହିବ ଏବଂ ମୁଁ ଜାଣିବାରେ ଏ ବିଶ୍ୱକର୍ମା ପୂଜା ମଧ୍ୟ ହେଉଛି ଆମ ଅଞ୍ଚଳର ସବୁଠୁ ବଡ଼ ପର୍ବ।